ବିଶିଷ୍ଟ ବ୍ୟଙ୍ଗ ଚିତ୍ରଶିଳ୍ପୀ ତଥା ସାମ୍ବାଦିକ ଗୌରବ ସ୍ୱର୍ଗତ ଦିବାକର ମିଶ୍ରଙ୍କ 109ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ତାଳଚେର ସହର ବଜାର ଛକଠାରେ ଥିବା ସ୍ୱର୍ଗତ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ପୂର୍ବତନ ସାଂସଦ ରବିନାରାୟଣ ପାଣି ଯୋଗଦେଇ ସ୍ୱର୍ଗତ ଦିବାକର ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି ପୂର୍ବତନ ନଗରପାଳ କେଶବ ଭୂତିଆ, ଯୁବନେତା ଗଦାଧର ସାହୁ, କାଉନସିଲର ଯଶୋବନ୍ତ ମିଶ୍ର, ସନ୍ତୋଷ ବେହେରା, ବାବୁନି ସ୍ୱାଇଁ, ଆସିଫ ଖାନ, ବିଜେଡି ଜିଲ୍ଲା କୋଷାଧ୍ୟକ୍ଷ ବାନାମ୍ବର ଭୂତିଆ, କଂଗ୍ରେସ ନେତା ପ୍ରଦୀପ ମହାରଣା, ବଜାର କମିଟି ସମ୍ପାଦକ ବୁଧିଆ ଭୂତିଆ, ଗଣମାଧ୍ୟମ ପ୍ରତିନିଧି ଭାଗୀରଥୀ ମହାପାତ୍ର, ତପନ କୁମାର ମହାରଣା, ସୌଭାଗ୍ୟ ମହାରଣା, ବିରଜା ଶଙ୍କର ମିଶ୍ର, ସମାଜସେବୀ ବଳରାମ ପତି, ଶିକ୍ଷାବିତ୍ ବିଭୂତିଭୂଷଣ ମିଶ୍ର, ସୁଲେଖା ସେଠୀ, ରୋହିତ ବେହେରା, ରାଜୀବ ରାଉତ, ପ୍ରକାଶ ସାହୁ, ପୌରସଂସ୍ଥା ପକ୍ଷରୁ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ସ୍ୱର୍ଗତ ମିଶ୍ର ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଭାବେ ସାରା ରାଜ୍ୟରେ ସୁପରିଚିତ ଥିବାବେଳେ ତାଳଚେରର ଦରିଦ୍ର ଅସହାୟ ଲୋକମାନଙ୍କର ସେ ଥିଲେ ମୁଖ୍ୟ କର୍ଣ୍ଣଧାର ଏବଂ ଦରଦୀ ବନ୍ଧୁ ବୋଲି ଅଭିହିତ କରିଥିଲେ। ନିର୍ଭୀକତା ଏବଂ ସାଲିସବିହୀନ ବ୍ୟକ୍ତି ଭାବେ ନିଜର ହକ୍ ପାଇଁ ସମସ୍ତେ ଏକ ହୋଇ କାର୍ଯ୍ୟ କରିବାକୁ ସେ ସଦାସର୍ବଦା ପରାମର୍ଶ ଦେଉଥିଲେ। ଆବଶ୍ୟକ ସ୍ଥଳେ ଆନ୍ଦୋଳନ କରି ନିଜର ଦାବିକୁ ହାସଲ କରିବା ପାଇଁ ସେ ସର୍ବଦା ଆଗଭର ହେଉଥିଲେ ବୋଲି ଉପସ୍ଥିତ ବକ୍ତାମାନେ କହିଥିଲେ ଏବଂ ତାଙ୍କର ନୀତି ଆଦର୍ଶରେ ଚାଲିଲେ ଆଜିର ଦିନରେ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ବଜାର କମିଟିର ସଦସ୍ୟବୃନ୍ଦ, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱର୍ଗତ ମିଶ୍ରଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସାମ୍ବାଦିକ ଦେବୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ହାଟତୋଟା ସ୍ଥିତ ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ ସ୍ମୃତି ସଭାରେ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ ସ୍ମୃତିଚାରଣ କରିଥିଲେ। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ଉପସଭାପତି ଦେବୀ ମିଶ୍ର, ବିଜୟ କୁମାର ଦେବତା, ପ୍ରିୟମାଧବ ଦାସ, ଇ ରମେଶ ଚନ୍ଦ୍ର ବେହେରା, ଗିରୀଶ ସାମଲ, ରବୀନ୍ଦ୍ର ମହାରଣା, କରୁଣାକର ସାମଲ, ଚିତ୍ତରଞ୍ଜନ ପାଣି ପ୍ରମୁଖ ଯୋଗ ଦେଇଥିଲେ। ତାଳଚେରର ଅନ୍ୟତମ ଅଗ୍ରଣୀ ସଂସ୍ଥା ରାମଚନ୍ଦ୍ର ବଜାରଠାରେ ଥିବା ପବ୍ଲିକ ସର୍ଭିସ ୟୁନିଟ୍ଠାରେ ସ୍ୱର୍ଗତ ମିଶ୍ରଙ୍କ 109ତମ ଜନ୍ମଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। Bureau report, The Republic Odisha 24 News.